ନବୀନ ନିବାସ ଫାଟକରେ ପୋତା ହୋଇଛି ଅନେକ ଗୁମର। କଣ ରହିଛି ନବୀନ ନିବାସ ଫାଟକରେ, ଯେଉଁଠି ଲଟକି ଯାଉଛି ସବୁ ତଦନ୍ତ? ଶୁଭଙ୍କର ଫାଇଲ ଭଳି ଅଫିସରଙ୍କ କୋଠରୀରେ ବାଟବଣା ହେବ କି ରାଜା ଚକ୍ର ତଦନ୍ତ? ରାଜ୍ୟରେ ସବୁ ହାଇପ୍ରୋଫାଇଲ କେସ୍ର ପ୍ରମାଣ ରହିଛି ନବୀନ ନିବାସରେ, କିନ୍ତୁ କାହିଁକି ନବୀନ ନିବାସ ଫାଟକ ଡେଇଁ ପାରୁନି ସିବିଆଇ? ପୂର୍ବରୁ କୋଇଲା ଦୁର୍ନୀତିରେ ତଦନ୍ତ କରୁଥିବା ସିବିଆଇ ପହଞ୍ଚିଥିଲା ନବୀନ ନିବାସ ପର୍ଯ୍ୟନ୍ତ। ନା ଗେଟ୍ ଭିତରକୁ ଏଣ୍ଟ୍ରି କଲା, ନା ନବୀନ ନିବାସର ଗୁମର ଖୋଲିଲା। ରାଜା ଚକ୍ରର ଖୋଲତାଡ଼ ପୁରା ହେବ ନା ନବୀନ ନିବାସରେ ନିଖୋଜ ହୋଇଯିବ? ସେ ଶୁଭଙ୍କର ଡାଏରୀ ହେଉ କି ରାଜା ଚକ୍ରର ଫାଇଲ ହେଉ, ସବୁ ନବୀନ ନିବାସ ଆଡ଼କୁ ଅଙ୍ଗୁଳି ଦେଖାଉଛି। ସବୁଥିର ତଥ୍ୟ ନବୀନ ନିବାସ ବା ସେଠାରେ ଥିବା କିଛି ବଡ଼ ବଡ଼ିଆଙ୍କ ଆଡ଼କୁ ଇଙ୍ଗିତ କରୁଛି। ଫଳରେ ନବୀନ ନିବାସରେ ବଡ଼ ବଡ଼ ଦୁର୍ନୀତିର ଅନେକ ରହସ୍ୟ ପେଡି ଗୁପ୍ତ କୋଠରୀରେ ଗଦା ମଡ଼ା ହୋଇଛି। ଶୁଭଙ୍କର ଡାଏରୀ ହେଉ କି ନବ ଦାସ ହତ୍ୟା ଫାଇଲ ହେଉ କି କଳିଙ୍ଗ ନଗର କଳଙ୍କ ଟୀକା ହେଉ, ସବୁ ହାଇପ୍ରୋଫାଇଲ କେସ୍ ଦୁର୍ନୀତିର ଡାଇରେକ୍ଟ ଲିଙ୍କ ରହିଛି ନବୀନ ନିବାସରେ। କୁହାଯାଉଛି, ନବୀନ ନିବାସ ଫାଟକ ପାଖରେ ପୋତି ହୋଇ ରହିଛି ଅନେକ କେଳେଙ୍କାରୀର କଳା ଚିଠା। ହେଲେ ସବୁ କଳା ଚିଠା ଖୋଲିବା ତ ଦୂରର କଥା, ଛୁଇଁ ପାରୁନାହାନ୍ତି କୌଣସି ତଦନ୍ତକାରୀ ସଂସ୍ଥା। ଏ ଫାଟକ ଆଗରେ ହିଁ ସବୁ ତଦନ୍ତ ଲଟକି ଯାଉଛି, ଯାହା ଅନେକ ଅଧା ପନ୍ତରିଆ ତଦନ୍ତକୁ ପ୍ରଶ୍ନ ଉଠାଉଛି। ଏବେ ଆସିବା ପୁରା ପ୍ରସଙ୍ଗକୁ। ଖଣି ଦୁର୍ନୀତିର ଅନ୍ୟତମ ବାସାହା କୁହାଯାଉଥିବା ବିଜେଡି ନେତା ରାଜା ଚକ୍ରଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ବେଶ ସରଗରମ ହେଉଛି। ରାଜା ଚକ୍ରଙ୍କର ବିଜେଡି ନେତା ଓ ବିଜେଡି ପରିଚାଳକ ଥିବା ପୂର୍ବତନ ଅଫିସର ଏବଂ ଏବେକାର କିଛି ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ ମଧ୍ୟ ଜୋର ଧରିଲାଣି। ଏପରିକି ବିଜେଡି ଦଳର ବରିଷ୍ଠ ବିଧାୟକ ମଧ୍ୟ ଏହି ସଙ୍ଗୀନ ଅଭିଯୋଗ କଲେଣି। ଏ ଅଭିଯୋଗ ପରେ ନବୀନ ନିବାସରେ ଥିବା ଆଇଏଏସ୍ ବା ପୂର୍ବତନ ଆଇଏଏସ୍ ଭି.କେ. ପାଣ୍ଡିଆନ ଏବଂ ତାଙ୍କ କୋଟେରୀ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପୂର୍ବରୁ ତାମିଲ ଶିଳ୍ପପତି ପ୍ରଭାକରନଙ୍କ ନାଁରେ ଖଣି ଲୁଟ୍ ଓ ତା ପଛରେ ପାଣ୍ଡିଆନ ଏବଂ ଅନ୍ୟ ଅଫିସର ତଥା ନବୀନ ନିବାସରେ ହାତ ଥିବା ଅଭିଯୋଗ ହୋଇଥିଲା। ପ୍ରଭାକରନ କେନ୍ଦ୍ର ଶରଣରେ ଥିବାରୁ ତାଙ୍କୁ ନେଇ ତଦନ୍ତ ହେଲାନି। ଏବେ ରାଜା ଚକ୍ରଙ୍କ ଉପରେ ତଦନ୍ତ ହେବାରୁ ବାଟ ନବୀନ ନିବାସ ଆଡ଼କୁ ଯାଉଛି। ଏହା ପୂର୍ବରୁ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ବେଳେ ସିବିଆଇ ମଧ୍ୟ ନବୀନ ନିବାସ ଗେଟ୍ ପାଖରେ ପହଞ୍ଚିଥିଲା। ନବୀନ ନିବାସରେ ଥିବା ଶୁଭଙ୍କର ନାୟକକୁ ଜେରା କରିବା ପରେ ଅନେକ ତଥ୍ୟ ମିଳିଥିଲା। ତାଙ୍କ ଡାଏରୀକୁ ନେଇ କିଛି ଆଇଏଏସ୍ ଓ ଆଇପିଏସ୍କୁ ଜେରା କରିଥିଲା ସିବିଆଇ। ହେଲେ କେନ୍ଦ୍ର ସହିତ ପ୍ୟାଚଅପ୍ କରି ପାଣ୍ଡିଆନଙ୍କ କୋଟେରୀରେ ରକ୍ଷା ପାଇଯାଇଥିଲା। ଶୁଭଙ୍କର ଡାଏରୀ ଅନେକ କଥା କହୁଥିଲା, ଇଙ୍ଗିତ ନବୀନ ନିବାସ ଆଡ଼କୁ ଦେଉଥିଲା। ମାତ୍ର ତଦନ୍ତ ଆସି ନବୀନ ନିବାସ ପାଖରେ ରହିଗଲା। କୋଇଲା ଦୁର୍ନୀତିରେ ତଦନ୍ତ କରୁଥିବା ସିବିଆଇ ନା ଗେଟ୍ ଭିତରକୁ ଏଣ୍ଟ୍ରି କରିପାରିଲା, ନା ନବୀନ ନିବାସର ଗୁମର ଖୋଲିପାରିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ଅଦୃଶ୍ୟ ଶକ୍ତି ସୁରକ୍ଷା ଦେଉଛି ନବୀନ ନିବାସକୁ? କାହିଁକି ଅଦାରେ ରହୁଛି ତଦନ୍ତ? କାହିଁକି ନବୀନ ନିବାସକୁ ପଶି ପାରୁନାହାନ୍ତି ତଦନ୍ତକାରୀ ଦଳ? ରାଜ୍ୟରେ ସବୁ ବଡ଼ ବଡ଼ କେଳେଙ୍କାରୀର ଲିଙ୍କ ନବୀନ ନିବାସ ପର୍ଯ୍ୟନ୍ତ ରହିଛି। ଏ କଥା ସବୁ ତଦନ୍ତରୁ ଜଳଜଳ ହୋଇ ଦିଶୁଛି। ହେଲେ ନବୀନ ନିବାସକୁ ପଶି ପାରୁନାହାନ୍ତି ତଦନ୍ତକାରୀ ଦଳ। ଏପରିକି ନବୀନ ନିବାସ ସହିତ ଯୋଡ଼ି ହୋଇଥିବା ନେତା ଓ ଅଫିସରମାନଙ୍କୁ ବି ଧରି ପାରୁନାହାନ୍ତି ତଦନ୍ତକାରୀ ସଂସ୍ଥା। ଏବେ ଖଣି ଦୁର୍ନୀତିର ଲିଙ୍କ ରହିଛି ନବୀନ ନିବାସରେ ରହୁଥିବା ଅଫିସରଙ୍କ ସହିତ। ହେଲେ ଏଠି ବି ଇଓଡବ୍ଲ୍ୟୁ ଚୁପ୍ ରହିଯିବ ବୋଲି କୁହାଯାଉଛି, କାରଣ ଏହି ଖଣି ଦୁର୍ନୀତି କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଜାଣିଥିଲେ, ହେଲେ ଚୁପ୍ ଥିଲେ। ଏବେ ସରକାର ବଦଳିବା ପରେ ଖୋଲତାଡ଼ ଆରମ୍ଭ ହୋଇଛି। ହେଲେ ଖୋଲତାଡ଼ ପୁରା ହେବ ନା ରାଜା ଚକ୍ର ପାଖରେ ସବୁ ଅଟକିଯିବ, ସେ ପ୍ରଶ୍ନ ଏବେ ଜୋର ଧରିଲାଣି। ତେବେ ଦେଖାଯାଉ ମୋହନଙ୍କ ଇଓଡବ୍ଲ୍ୟୁ ଟିମ୍ ନବୀନ ନିବାସକୁ ପଶି ପାରୁଛି ନା ବାହାରୁ ଫେରି ଫାଇଲ କ୍ଲୋଜ କରୁଛି। Bureau report, focus plus.